ରାମମୟ ପରିବେଶ, ଭକ୍ତିମୟ ଅଯୋଧ୍ୟା। ପବିତ୍ର ଜନ୍ମତିଥିରେ ଦୁର୍ଲଭ ଦର୍ଶନର ଅପୂର୍ବ ସୁଯୋଗ। ରାମନବମୀର ପବିତ୍ର ଅବସରରେ ଆଜି ଜନ୍ମଭୂମି ଅଯୋଧ୍ୟାରେ ହୋଇଛି ବାଳୁତ ରାମଲାଲାଙ୍କର ସୂର୍ଯ୍ୟାଭିଷେକ। ଆଜି ମଧ୍ୟାହ୍ନ ଠିକ୍ 12ଟା ବେଳେ ଭକ୍ତି ଓ ବିଶ୍ୱାସ ଆଉ ବିଜ୍ଞାନର ମିଳନରେ ରାମଲାଲାଙ୍କର ମଥାରେ ଝଲସି ଉଠିଥିଲା ଦିବ୍ୟ ଓ ଭବ୍ୟ ସୂର୍ଯ୍ୟ ତିଳକ, ଯାହାକୁ ଦର୍ଶନ କରିବାକୁ ଅଯୋଧ୍ୟା ରାମ ମନ୍ଦିରରେ ହୋଇଥିଲା ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀରେ ଥାଇ ଟେଲିଭିଜନ ପରଦା ମାଧ୍ୟମରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ସହ ଅଯୋଧ୍ୟାରେ ରାମଲାଲାଙ୍କ ସୂର୍ଯ୍ୟାଭିଷେକ ଓ ସୂର୍ଯ୍ୟ ତିଳକ ଦୃଶ୍ୟର ସିଧାସଳଖ ଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। ଏପଟେ ପବିତ୍ର ରାମନବମୀରେ ଆମ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ସକାଳୁ ସନ୍ଧ୍ୟା ଯାଏଁ ଲାଗି ରହିଥିଲା ଭକ୍ତିମୟ ପରିବେଶ। ରାତି ପାହିବା ଆଗରୁ ରାଜଧାନୀ ଭୁବନେଶ୍ୱରର ରାମ ମନ୍ଦିରରେ ଆରମ୍ଭ ହୋଇଥିଲା ଭକ୍ତଙ୍କ ଗହଳି। ପରେ ସମୟ ଯେତିକି ଗଡ଼ିଥିଲା, ଗହଳି ସେତିକି ବଢ଼ିଥିଲା। ରାମଙ୍କ ନାମ ଜପରେ ପ୍ରକମ୍ପିତ ହେଉଥିଲା ମନ୍ଦିର ପରିସର। ସେହିଭଳି ଓଡ଼ିଶାର ମିନି ଇଣ୍ଡିଆ ରାଉରକେଲାର ହନୁମାନ ବାଟିକାରେ ଆଜିର ପରିବେଶ ଥିଲା ସମ୍ପୂର୍ଣ୍ଣ ନିଆରା। ଦିନ ତମାମ ଏଠାକାର ରାମ ମନ୍ଦିରରେ ପୂଜା ଆରାଧନା ପର୍ବ ଭିତରେ ଲାଗି ରହିଥିଲା ଭକ୍ତଙ୍କ ପ୍ରବଳ ଗହଳି। ସେପଟେ ରାମନବମୀରେ ସୁନ୍ଦର ଭାବରେ ସଜେଇ ହୋଇ ଝଲସୁଥିଲା ନୟାଗଡ଼ ଫତେଗଡ଼ର ଗିରିଗୋବର୍ଦ୍ଧନ ପାହାଡ଼ ଉପରେ ଥିବା ଭବ୍ୟ ରାମ ମନ୍ଦିର। ଏଠି ସକାଳୁ ସଞ୍ଜ ଯାଏଁ ରାମଙ୍କ ପୂଜା ଆରାଧନା ଭିତରେ ଭକ୍ତିଭାବରେ ବୁଡ଼ି ରହିଥିଲେ ଅଗଣିତ ଭକ୍ତ। ଏଣେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ଶ୍ରୀରାମ ଜନ୍ମନୀତି ପାଳିତ ହୋଇଛି। ପବିତ୍ର ରାମନବମୀରେ ରାମ ନାମରେ ଗୁଞ୍ଜରିତ ହେଉଥିଲା ବିଭିନ୍ନ ମଠ ଆଉ ମନ୍ଦିର।
आज चैत्र शुक्ल पक्ष नवमी तिथि पुनर्वसु नक्षत्र में आज प्रभु रामलला जी का दर्शन हुआ। आज इनका जन्म उत्सव मनाया गया बहुत धूमधाम से और सभी जितने भी भक्त लोग हैं, सभी श्रद्धा को लेकर राम के दर्शन पर मंदिर में उपलब्ध हैं और हर मनोकामना को वो पूर्ण कर रहे हैं।
ଆମେ ସମସ୍ତେ ଉପସ୍ଥିତ ଅଛୁ, ତାଙ୍କର ଭଜନ କୀର୍ତ୍ତନ ସହିତ ରାମଙ୍କର ନାମକୁ ଜପ କରୁଛୁ। ତେଣୁ ବହୁତ ଏଇ ଭକ୍ତିମୟ ପରିବେଶ ବହୁତ ଶାନ୍ତି ଏବଂ ମନକୁ ଶାନ୍ତି ଦେବା ସହିତ ପରିବେଶ ବହୁତ ଶାନ୍ତ ଲାଗୁଛି।
ଆଜି ଭଗବାନଙ୍କର ଦିବ୍ୟ ଜନ୍ମ ଦିବସ। ଏହି ଜନ୍ମ ଦିବସ ଅବସରରେ ଦ୍ୱିତୀୟ ଅଯୋଧ୍ୟା ଆଜି ଉତ୍ସବ ମୁଖର ହୋଇଛି। ପ୍ରତ୍ୟେକ ପୁରପଲ୍ଲୀରେ ପ୍ରତ୍ୟେକର ଦ୍ୱାର ଦେଶରେ ଗୋମୟରେ ଲିପାଯାଇ ସ୍ତଣ୍ଡିଳ କଟାଯାଇ ପୂର୍ଣ୍ଣକୁମ୍ଭମାନ ସ୍ଥାପନ କରାଯାଇଛି। ଘଣ୍ଟ ଘଣ୍ଟା ମୃଦଙ୍ଗ ଗିନି ଖୋଳ ମାଧ୍ୟମରେ ହରିନାମ ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହେଉଛି।
ଏପଟେ ରାମନବମୀରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଶେଷ ସାଜସଜ୍ଜା ସାଙ୍ଗକୁ ଆୟୋଜିତ ହୋଇଛି ମେଢ଼ ଶୋଭାଯାତ୍ରା ଉତ୍ସବ। ସମ୍ବଲପୁରର କ୍ଷେତରାଜପୁର, ବାଲେଶ୍ୱରର ସୋର ଏବଂ ଭଦ୍ରକ ସହର ମଧ୍ୟରେ ସୁଦୃଶ୍ୟ ମେଢ଼ ସାଙ୍ଗକୁ ସାଂସ୍କୃତିକ ଶୋଭାଯାତ୍ରା ପରିକ୍ରମାରେ ସାମିଲ ହୋଇଥିଲେ ଶହ ଶହ ସଂଖ୍ୟାରେ ରାମ ଭକ୍ତ। ଏଥିପାଇଁ ଏ ସମସ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। Bureau report, OTV.